ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/8/2024। ମଧୁର ସନ୍ତାନଗଣ, ତୁମେମାନେ ସାରାକଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠ କରି ଆସିଛ। ଏବେ ତୁମର ପାଠ ଶେଷ ହେଲା, ତେଣୁ ଘରକୁ ଫେରିବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନେ ନିଜର ଭାଗ୍ୟର ମହିମା କେଉଁ ଶବ୍ଦରେ କରୁଛ? ଉତ୍ତର, ଆମେ ହେଉଛୁ ବ୍ରାହ୍ମଣ ଚୋଟି ଅର୍ଥାତ୍ ସର୍ବୋଚ୍ଚ। ଆମକୁ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ଦୁନିଆରେ ମନୁଷ୍ୟ ମନୁଷ୍ୟକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ତେଣୁ ଆମେ କେତେ ଭାଗ୍ୟବାନ। ପ୍ରଶ୍ନ, ଏଇ ଡ୍ରାମାରେ ସବୁଠାରୁ ବଡ଼ ପଦବୀ କାହାର? ଉତ୍ତର, ନିରାକାର ପରମପିତା ପରମାତ୍ମାଙ୍କର। ସିଏ ତୁମ ସମସ୍ତ ସନ୍ତାନମାନଙ୍କର ପିତା ଅଟନ୍ତି। ଏଠାରେ ସବୁ ଆତ୍ମା ଡ୍ରାମା ସୂତ୍ରରେ ବନ୍ଧା ହୋଇଛନ୍ତି। ସବୁଠାରୁ ବଡ଼ ପୋଜିସନ୍ ଅର୍ଥାତ୍ ପଦବୀ ବାବାଙ୍କର ଅଟେ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ପଚାରୁଛନ୍ତି, ମଧୁର ସନ୍ତାନମାନେ, ନିଜ ଘର ଶାନ୍ତିଧାମ ମନେ ଅଛି? ଭୁଲି ଯାଇନାହିଁ ତ? ଏବେ 84 ଜନ୍ମର ଚକ୍ର ପୁରା ହେଲା। କିପରି ପୁରା ହେଲା ଏକଥା ମଧ୍ୟ ତୁମେମାନେ ବୁଝିଯାଇଛ। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଏମିତି ଆଉ କେହି ପଚାରି ପାରିବେ ନାହିଁ। ମିଠା ମିଠା ଅତି ସ୍ନେହୀ ସନ୍ତାନମାନଙ୍କୁ ବାବା ପଚାରୁଛନ୍ତି, ଏବେ ଘରକୁ ଯିବା ନା? ଘରକୁ ଯାଇ ପୁଣି ସୁଖଧାମକୁ ଆସିବାକୁ ହେବ। ଏହା ତ ସୁଖଧାମ ନୁହେଁ, ଏହା ପୁରୁଣା ଦୁନିଆ ଦୁଃଖଧାମ। ତାହା ହେଉଛି ଶାନ୍ତିଧାମ, ସୁଖଧାମ। ଏବେ ଏହି ଦୁଃଖରୁ ମୁକ୍ତ ହୋଇ ମୁକ୍ତିଧାମକୁ ଯିବାକୁ ହେବ। ମୁକ୍ତିଧାମ ଅଥବା ଶାନ୍ତିଧାମ ଯେପରିକି ସମ୍ମୁଖରେ ଦଣ୍ଡାୟମାନ, ତାହା ଆମର ଘର। ପୁଣି ତୁମେ ନୂଆ ବିଶ୍ୱକୁ ଆସିବ, ଯେଉଁଠାରେ ପବିତ୍ରତା, ସୁଖ, ଶାନ୍ତି ସବୁ ରହିବ। ଏକଥା ତ ବୁଝିପାରୁଛ ନା? ଏହାର ଗାୟନ ମଧ୍ୟ କରୁଛ। ବାବାଙ୍କୁ ମଧ୍ୟ ଡାକୁଛନ୍ତି, ହେ ପତିତ ପାବନ, ଏଇ ପତିତ ଦୁନିଆରୁ ମୋତେ ନେଇ ଚାଲ। ଏଥିରେ ବହୁତ ଦୁଃଖ ରହିଛି, ମୋତେ ସୁଖକୁ ନେଇ ଚାଲ। ସ୍ମୃତିରେ ଆସୁଛି, ସ୍ୱର୍ଗକୁ ସମସ୍ତେ ମନେ ପକାଉଛନ୍ତି। କେହି ଶରୀର ତ୍ୟାଗ କଲେ କୁହନ୍ତି ସ୍ୱର୍ଗ ପ୍ରାପ୍ତି ହେଲା, ଅର୍ଥାତ୍ ସ୍ୱର୍ଗ ଲୋକକୁ ଗମନ କଲା, ଲେଫ୍ଟ ଫର୍ ହେଭେନ୍। ଆତ୍ମା ସ୍ୱର୍ଗବାସୀ ହେଲା। ତେବେ କିଏ ଗମନ କଲା? ଆତ୍ମା ହିଁ ଗମନ କଲା, ଶରୀର ତ ଯାଏ ନାହିଁ। ଏବେ ତୁମେ ସନ୍ତାନମାନେ ଶାନ୍ତିଧାମ ସୁଖଧାମକୁ ଜାଣିଛ, ଆଉ କେହି ଜାଣିନାହାନ୍ତି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଶାନ୍ତିଧାମ କ'ଣ ଏବଂ ସୁଖଧାମ କ'ଣ। ତୁମେ ସୁଖଧାମରେ ଥିଲ, ଏବେ ପୁଣି ଦୁଃଖଧାମକୁ ଆସିଛ। ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ବର୍ଷ ବିତିଗଲା। ଏବେ 5000 ବର୍ଷରୁ ଆଉ କିଛି ଦିନ ରହିଛି। ବାବା ପିଲାମାନଙ୍କୁ ସ୍ମରଣ କରାଇ ଚାଲିଛନ୍ତି। ଏହା ବହୁତ ସହଜ କଥା, ଏଥିରେ ସଂଶୟରେ କୌଣସି କଥା ହିଁ ନାହିଁ। ଆତ୍ମା 84 ଜନ୍ମ କିପରି ନେଉଛି ଏକଥା ମଧ୍ୟ କାହାକୁ ଜଣା ନାହିଁ। ଲକ୍ଷ ବର୍ଷର କଥା ତ କାହାର ମନେ ରହିବା ମଧ୍ୟ ମୁସ୍କିଲ। ବାସ୍ତବରେ ଏହା 5000 ବର୍ଷର କଥା। ବେପାରୀମାନେ ମଧ୍ୟ ସ୍ୱସ୍ତିକା ଅଙ୍କନ କରୁଛନ୍ତି, ତାଙ୍କୁ ଗଣେଶ କହିଦେଉଛନ୍ତି। ଗଣେଶକୁ ହାତୀର ଶୁଣ୍ଢ ଥିବାର ଦେଖାଉଛନ୍ତି। ମନୁଷ୍ୟ ପଇସା ଖର୍ଚ୍ଚ କରି ଚିତ୍ର ଆଦି ତିଆରି କରୁଛନ୍ତି। ଏହାକୁ କୁହାଯାଏ ୱେଷ୍ଟ ଅଫ୍ ଟାଇମ୍। ତୁମର କେତେ ଶକ୍ତି ଥିଲା ତାହା ଦିନକୁ ଦିନ କମି କମି ଚାଲିଲା। ଯେପରି ମୋଟରରୁ ପେଟ୍ରୋଲ କମି କମି ଯାଏ। ଏବେ ତ ତୁମେମାନେ ବହୁତ ଦୁର୍ବଳ ହୋଇଯାଇଛ। 5000 ବର୍ଷ ପୂର୍ବରୁ ଭାରତରେ କ'ଣ ନଥିଲା? ଅଥାହ ସୁଖ ଥିଲା, କେତେ ଧନ ସମ୍ପତ୍ତି ଥିଲା। ଏଇଭଳି ରାଜ୍ୟ ସେମାନେ କିପରି ପ୍ରାପ୍ତ କରିଥିଲେ? ସେମାନେ ରାଜଯୋଗ ଶିଖିଥିଲେ। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ଏହାକୁ ଜ୍ଞାନ ଅସ୍ତ୍ରଶସ୍ତ୍ର କୁହାଯାଉଛି। ଏଥିରେ କୌଣସି ସ୍ଥୂଳ କଥା ନାହିଁ। ଏଠାରେ ଜ୍ଞାନ ରୂପକ ଅସ୍ତ୍ରଶସ୍ତ୍ର ରହିଛି। ଜ୍ଞାନ, ବିଜ୍ଞାନ, ଯୋଗ ଏବଂ ଜ୍ଞାନର କେତେ ବଡ଼ ଅସ୍ତ୍ରଶସ୍ତ୍ର ରହିଛି। ସାରା ବିଶ୍ୱ ଉପରେ ତୁମେ ରାଜତ୍ୱ କରୁଛ। ଦେବତାମାନଙ୍କୁ ଅହିଂସକ କୁହାଯାଏ। ଏବେ ତୁମେ ପିଲାମାନଙ୍କୁ ମନୁଷ୍ୟରୁ ଦେବତା ହେବାର ଶିକ୍ଷା ମିଳୁଛି। ତୁମେମାନେ ଜାଣିଛ, ଆମେ ପ୍ରତି 5000 ବର୍ଷ ପରେ ବେହଦ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେଉଛୁ। ଏହା ଆତ୍ମାର କଥା। ଏଥିରେ ସ୍ଥୂଳ ଲଢ଼େଇ ଆଦିର କୌଣସି କଥା ନାହିଁ। ଆତ୍ମା ପତିତ ହୋଇଯାଇଛି, ସେଥିପାଇଁ ପବିତ୍ର ହେବା ପାଇଁ ବାବାଙ୍କୁ ଡାକୁଛନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତୋ ଘରକୁ ଯିବାକୁ ହେବ। ଏହା ହେଉଛି ଜୀବ ଆତ୍ମାମାନଙ୍କର ଦୁନିଆ, ତାହା ହେଉଛି ଆତ୍ମାମାନଙ୍କର ଦୁନିଆ। ତାକୁ ଜୀବାତ୍ମାମାନଙ୍କର ଦୁନିଆ କୁହାଯାଇପାରିବ ନାହିଁ। ଏଇ କଥା ଘଡ଼ି ଘଡ଼ି ସ୍ମରଣ କରିବା ଉଚିତ ଯେ ଆମେ ଦୂରଦେଶୀ। ଆମେ ଆତ୍ମାମାନଙ୍କର ଘର ହେଲା ବ୍ରହ୍ମାଣ୍ଡ। ଏହା ମଧ୍ୟ ବୁଦ୍ଧିରେ ରହୁଛି ଆମେ ସେଠାକାର ନିବାସୀ। ଏହି ଆକାଶ ତତ୍ତ୍ୱର ଉପରେ ଯେଉଁଠାରେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ନଥାନ୍ତି, ଆମେ ସେଠାକାର ନିବାସୀ। ଏଠାକୁ ଅଭିନୟ କରିବା ପାଇଁ ଆସିଛୁ। 84 ଜନ୍ମର ଅଭିନୟ କରୁଛୁ। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ସମୟ ଅନୁସାରେ ଧୀରେ ଧୀରେ ଆତ୍ମା ଉପରୁ ଏଠାକୁ ଆସନ୍ତି। ଆମେ ଅଲରାଉଣ୍ଡର ଅଟୁ। ଯେଉଁମାନେ ସବୁ କାମ କରିପାରନ୍ତି ସେମାନଙ୍କୁ ଅଲରାଉଣ୍ଡର କୁହାଯାଏ। ତୁମେ ମଧ୍ୟ ଅଲରାଉଣ୍ଡର। କଳ୍ପର ଆଦିରୁ ଅନ୍ତ ପର୍ଯ୍ୟନ୍ତ ତୁମର ଅଭିନୟ ରହିଛି। ଶେଷ ପର୍ଯ୍ୟନ୍ତ ଉପରୁ ଆତ୍ମାମାନେ ଆସିବାରେ ଲାଗିଛନ୍ତି। ଏବେ ମଧ୍ୟ ସେଠାରେ ଆତ୍ମାମାନେ ଅଛନ୍ତି। ଯେଉଁମାନେ ଏଠାରୁ ଆସୁଛନ୍ତି ତ ବୃଦ୍ଧି ହେବାରେ ଲାଗିଛି। ବାବା ତୁମ ପିଲାମାନଙ୍କୁ ହଂସର ଅର୍ଥ ବୁଝାଉଛନ୍ତି। ସେମାନେ ତ କହନ୍ତି ହମ୍ ଆତ୍ମା ସ୍ୱ ପରମାତ୍ମା ହେ। ସେମାନେ ତ ଡ୍ରାମାରେ ଆଦି ମଧ୍ୟ ଅନ୍ତ ବିଧି ବିଷୟରେ କିଛି ବି ଜାଣିନାହାନ୍ତି। ତୁମକୁ ବାବା ବୁଝାଉଛନ୍ତି, ଏ ଶରୀରରେ ତୁମେ ବର୍ତ୍ତମାନ ବ୍ରାହ୍ମଣ ଅଟ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଶିବବାବା ତୁମକୁ ପୋଷ୍ୟ କରିଛନ୍ତି, ରାଜଯୋଗର ପାଠ ପଢ଼ାଉଛନ୍ତି। ଏହା ତ ମନେ ରହିବା ଦରକାର ନା। ବାବା ଆମକୁ ପାଠ ପଢ଼ାଉଛନ୍ତି ତ ସେ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ସବୁ ଆତ୍ମାମାନେ ଏଇ ଡ୍ରାମାର ସୂତ୍ରରେ ବନ୍ଧା ହୋଇ ରହିଛନ୍ତି। ତୁମେମାନେ ଜାଣିଛ ଆମେ ଆରମ୍ଭରେ ଦେବତା ଥିଲୁ, ପୁଣି ଆମେ ହିଁ କ୍ଷତ୍ରିୟ ଧର୍ମରେ ଆସିଲୁ, ଅର୍ଥାତ୍ ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀକୁ ଆସିଲୁ। ଏତେ ଜନ୍ମ ନେଲୁ, ଏହା ସବୁ ଜାଣିବା ଦରକାର। ଏଇ ଜ୍ଞାନ ପୂର୍ବରୁ ତୁମ ପାଖରେ ବିଲକୁଲ ନଥିଲା। ଏବେ ବାବା ବୁଝାଉଛନ୍ତି ଏହା ବର୍ଣ୍ଣଚକ୍ର ଖେଳ। ଏତେ ଶୂଦ୍ର ବର୍ଣ୍ଣରୁ ବ୍ରାହ୍ମଣ ହୋଇଛ, ବ୍ରାହ୍ମଣରୁ ପୁଣି ଦେବତା ହେବ। ବିରାଟ ରୂପ ଦେଖାଇଥାନ୍ତି ନା। ତୁମର ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। କିପରି ଆମେ ନିମ୍ନଗାମୀ ହୋଇ ପୁଣି ବ୍ରାହ୍ମଣ କୂଳକୁ ଆସିଲୁ, ପୁଣି ଦୈବୀ ରାଜଧାନୀକୁ ଆସିଲୁ। ଏବେ ତୁମେ ସର୍ବଶ୍ରେଷ୍ଠ ବ୍ରାହ୍ମଣ ହେଉଛ। ଚୋଟି ସବୁଠାରୁ ଉପରେ ଥାଏ। ନିଜକୁ କିଏ ତୁମ ଭଳି ଉଚ୍ଚ କୂଳର ବୋଲି କହିପାରିବ? ଭଗବାନ ବାବା ଆସି ତୁମକୁ ପାଠ ପଢ଼ାଉଛନ୍ତି। ତୁମେମାନେ କେତେ ଭାଗ୍ୟଶାଳୀ। ନିଜ ଭାଗ୍ୟର କିଛି ମହିମା ତ କର। ବାହାରେ ତ ସବୁ ମନୁଷ୍ୟ ମନୁଷ୍ୟମାନଙ୍କୁ ପାଠ ପଢ଼ାଇଛନ୍ତି। ଇଏ ତ ନିରାକାର ବାବା। ଏଇ ବାବା ପ୍ରତି କଳ୍ପରେ ଥରେ ମାତ୍ର ଆସି ଜ୍ଞାନ ଦେଇଥାନ୍ତି। ପାଠ ତ ସମସ୍ତେ ପଢ଼ନ୍ତି ନା। ବାରିଷ୍ଟରୀ ପାଠ ପଢ଼ି ବାରିଷ୍ଟର ହେଉଛନ୍ତି। ସେଇ ପାଠ ମନୁଷ୍ୟ ମନୁଷ୍ୟକୁ ପଢ଼ାଇ ଆସୁଛନ୍ତି। ଏବେ ଏହା ହେଉଛି ଭଗବାନ ଉବାଚ। ମନୁଷ୍ୟକୁ ତ କେବେ ଭଗବାନ କୁହାଯାଇପାରିବ ନାହିଁ। ସେ ତ ହେଉଛନ୍ତି ନିରାକାର। ଏଠାକୁ ଆସି ତୁମ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ା ନା ସୂକ୍ଷ୍ମ ଲୋକରେ ନା ବ୍ରହ୍ମ ଲୋକରେ ହୁଏ। ପାଠ ପଢ଼ା ଏଇଠାରେ ହିଁ ହୁଏ। ଏଥିରେ ବିଚଳିତ ହେବାର କିଛି କଥା ନାହିଁ। ସ୍କୁଲରେ କେବେ ବିଦ୍ୟାର୍ଥୀ କହିବେ ନାହିଁ ଯେ ଆମେ ଅଡ଼ୁଆରେ ପଡ଼ିଛୁ, ଆମର ନିଶ୍ଚୟ ଆସୁନାହିଁ। ସେମାନେ ପାଠ ପଢ଼ି ନିଜର ପଦ ପ୍ରାପ୍ତ କରନ୍ତି। ଏହି ଲକ୍ଷ୍ମୀନାରାୟଣ ସତ୍ୟଯୁଗ ଆରମ୍ଭରେ ବିଶ୍ୱର ମାଲିକ କିପରି ହେଲେ? ନିଶ୍ଚିନ୍ତ ବାବାଙ୍କ ଦ୍ୱାରା ହୋଇଥିବେ। ବାବା ତ ସତ୍ୟ ହିଁ କହିବେ। ଭଗବାନ କ'ଣ ଭୁଲ କହିପାରିବେ? ଏହା ହେଉଛି ବହୁତ ବଡ଼ ପରୀକ୍ଷା। ଏହି ସମୟରେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, ରାଜା ରାଣୀ ନାହାନ୍ତି। ସତ୍ୟଯୁଗରେ ଥିଲେ, ଏବେ କଳିଯୁଗର ଅନ୍ତିମ ସମୟରେ ରାଜା ରାଣୀ ନାହାନ୍ତି। ଏହାକୁ କୁହାଯାଉଛି ପଞ୍ଚାୟତ ରାଜ୍ୟ। ଗୀତାରେ ଲେଖି ଦେଇଛନ୍ତି କୌରବ ଓ ପାଣ୍ଡବ। ଆତ୍ମିକ ପଣ୍ଡା ତ ତୁମେ ନା। ସମସ୍ତଙ୍କୁ ଘରର ରାସ୍ତା ଦେଖାଉଛ। ତାହା ହେଉଛି ତୁମ ଆତ୍ମାମାନଙ୍କର ଆତ୍ମିକ ଘର। ଆତ୍ମା ଶରୀର ଧାରଣ କରି ଅଭିନୟ କରିଥାଏ। ଏହି କଥା ତୁମ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଋଷି ମୁନି ଆଦି କେହି ବି ନା ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ପରନ୍ତୁ ଏହାର ପୁରା ହିସାବ କିତାବ କିଛି ନାହିଁ। ଅଧା ଅଧା ମଧ୍ୟ ହୋଇପାରିବ ନାହିଁ। ପୁରା ଅଧା ସୁଖଧାମ, ପୁଣି ପୁରା ଅଧା ଦୁଃଖଧାମ। ଏହା ହେଉଛି ପତିତ ବିକାରୀ ଦୁନିଆ, କିନ୍ତୁ ତାହା ନିର୍ବିକାରୀ ଦୁନିଆ। ବାବା କେତେ ଉଚ୍ଚରୁ ଉଚ୍ଚ, ପରନ୍ତୁ କେତେ ସାଧାରଣ। କୌଣସି ବଡ଼ ଲୋକ ଅଫିସର ଆଦିଙ୍କ ସହିତ ଭେଟିଲେ ତାଙ୍କୁ କେତେ ସମ୍ମାନ କରନ୍ତି। ପତିତ ଦୁନିଆରେ ପତିତ ମନୁଷ୍ୟ ହିଁ ପତିତମାନଙ୍କର ସହିତ ଭେଟ କରିଥାନ୍ତି। ପବିତ୍ରତା ହେଉଛି ଗୁପ୍ତ, ବାହାରୁ କିଛି ଦେଖାଯାଏ ନାହିଁ। ବାବାଙ୍କୁ କୁହାଯାଏ ଜ୍ଞାନର ସାଗର, ଆନନ୍ଦ ସାଗର। ସବୁ କଥାରେ ବାବା ସମ୍ପୂର୍ଣ୍ଣ, ତେଣୁ ତାଙ୍କୁ ଜ୍ଞାନ ସାଗର କୁହାଯାଏ। ପ୍ରତ୍ୟେକ ମନୁଷ୍ୟଙ୍କର ପଦ ପଦବୀ ମହିମା ଅଲଗା ଅଲଗା। ମନ୍ତ୍ରୀକୁ ମନ୍ତ୍ରୀ, ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କୁହାଯାଏ।
ଇଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ, ସବୁଠାରୁ ଉଚ୍ଚ ସ୍ଥାନ ନିରାକାର ବାବାଙ୍କର, ଯାହାଙ୍କର ଆମେ ସବୁ ସନ୍ତାନ। ସେଠାରେ ଆମେ ସବୁ ପରମଧାମରେ ରହୁ, ତାହା ଆମ ଆତ୍ମାମାନଙ୍କର ଘର। ଏଠାରେ ସମସ୍ତଙ୍କୁ ନିଜ ନିଜର ପାଠ ମିଳିଛି। କେହି କେହି ଗୋଟିଏ ଜନ୍ମ ଅଭିନୟ କରି ମଧ୍ୟ ଫେରି ଯାଉଛନ୍ତି। ବାବା ବୁଝାଉଛନ୍ତି, ଏହା ମନୁଷ୍ୟ ସୃଷ୍ଟିର ଭେରାଇଟି ବୃକ୍ଷ। ଜଣେ ଅନ୍ୟ ଜଣଙ୍କ ସହିତ ମିଶି ପାରିବେ ନାହିଁ। ଆତ୍ମା ତ ଏକାପରି, ବାକି ଶରୀର ସମସ୍ତଙ୍କର ଏକାପରି ହୋଇପାରିବ ନାହିଁ। ନାଟକରେ ମଧ୍ୟ ଦେଖାଇଛନ୍ତି, ଯେଉଁଥିରେ ଏକା ସଦୃଶ୍ୟ ଚେହେରା ଦେଖାଇଥାନ୍ତି, ଯାହାଦ୍ୱାରା ଅଡ଼ୁଆରେ ପଡ଼ିଯାଆନ୍ତି କି ଜଣା ନାହିଁ ମୋର ପତି ଇଏ ନା ଇଏ। ଏହା ତ ବେହଦର ଖେଳ। ଏଥିରେ ଗୋଟିଏ ଚେହେରା ଅନ୍ୟ ସହିତ ମିଶେ ନାହିଁ। ପ୍ରତ୍ୟେକଙ୍କର ଚେହେରା ଅଲଗା ଅଲଗା। ବୟସ ଯଦିଓ ଏକା ହୋଇପାରିବ, କିନ୍ତୁ ଚେହେରା ଏକା ସଦୃଶ ହୋଇପାରିବ ନାହିଁ। ପ୍ରତ୍ୟେକ ଜନ୍ମର ଚେହେରା ବଦଳିଯାଏ। ଏହା କେତେ ବଡ଼ ବେହଦର ନାଟକ, ତେଣୁ ତାଙ୍କୁ ଜାଣିବା ଦରକାର ନା। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମର ବୁଦ୍ଧିରେ ରହିଛି। ପ୍ରତ୍ୟେକଙ୍କର ଡ୍ରାମାରେ ଯାହା ପାର୍ଟ ଅଛି ତାହା ହିଁ ଅଭିନୟ କରିବେ। ଡ୍ରାମାରେ କେହି ବଦଳି ପାରିବେ ନାହିଁ। ଏହା ବେହଦର ଡ୍ରାମା ନା, ଜନ୍ମ ନେଇ ଚାଲିଛନ୍ତି, ସମସ୍ତଙ୍କର ଚେହେରା ଅଲଗା ଅଲଗା। କେତେ ପ୍ରକାର ଚେହେରା, ଏଇ ଜ୍ଞାନ ବୁଦ୍ଧିରେ ବୁଝିବାକୁ ହେବ। ଏଠାରେ କୌଣସି ବହି ଆଦି ନାହିଁ। ଗୀତାର ଭଗବାନ ହାତରେ ଗୀତା ନେଇ ଆସନ୍ତି କି? ସେ ତ ଜ୍ଞାନ ସାଗର, ପୁସ୍ତକ ଇତ୍ୟାଦି ଆଣନ୍ତି ନାହିଁ। ପୁସ୍ତକ ତ ଭକ୍ତି ମାର୍ଗରେ ତିଆରି କରିଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏକ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ମିଶେ ନାହିଁ। ତୁମ ପିଲାମାନଙ୍କୁ ତ ସବୁ ବୁଝାଇ ଦିଆଯାଉଛି। ଚକ୍ର ସମ୍ପୂର୍ଣ୍ଣ ହୋଇଗଲେ ପୁଣି ନୂତନ ଭାବରେ ଆରମ୍ଭ ହେବ। ଏବେ ତୁମେମାନେ ପାଠ ପଢ଼ୁଛ, ବାବାଙ୍କୁ ତୁମେ ମଧ୍ୟ ତୁମେମାନେ ଜାଣିଗଲ, ରଚନାକୁ ମଧ୍ୟ ଜାଣିଗଲ। ବ୍ରହ୍ମ ଲୋକଙ୍କୁ ଏଠାକୁ ଅଭିନୟ କରିବା ପାଇଁ ଆସିଛ। ଏହି ରଙ୍ଗମଞ୍ଚ କେତେ ବଡ଼, ଏହାର କିଛି ମାପ ହୋଇପାରିବ ନାହିଁ। କେହି ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ସାଗର ଏବଂ ଆକାଶ କେହି ଅନ୍ତ ପାଇପାରିବେ ନାହିଁ। ସେଥିପାଇଁ ବେଅନ୍ତ ବୋଲି ଗାୟନ ରହିଛି। ପୂର୍ବରୁ ଏତେ ଚେଷ୍ଟା କରୁ ନଥିଲେ, ଏବେ ଚେଷ୍ଟା କରୁଛନ୍ତି। ବିଜ୍ଞାନ ବି ଏବେ ରହିଛି, ପୁଣି କେବେ ଆରମ୍ଭ ହେବ? ଯେତେବେଳେ ତାର ପାଠ ଥିବ। ଏତେ ସବୁ କଥା କ'ଣ ଶାସ୍ତ୍ରରେ ଅଛି? ବକ୍ତାଙ୍କ ବଦଳରେ ଶ୍ରୋତାଙ୍କ ନାମ ରଖିଦେଉଛନ୍ତି। ଇଏ କାଳୀ ପତିତ ଆତ୍ମା, ଇଏ ଗୋରୀ ପବିତ୍ର ଆତ୍ମା। ପତିତ ଆତ୍ମା ଏହାଙ୍କ ଠାରୁ ଶୁଣି ପବିତ୍ର ହୁଅନ୍ତି। ଜ୍ଞାନ ଦ୍ୱାରା କେତେ ଉଚ୍ଚ ପଦ ମିଳିଥାଏ। ଏହା ହେଉଛି ଗୀତା ପାଠଶାଳା। କିଏ ପଢ଼ାଉଛନ୍ତି? ଭଗବାନ ଅମରପୁରୀ ପାଇଁ ରାଜଯୋଗ ଶିଖାଉଛନ୍ତି। ଏଥିପାଇଁ ଏହାକୁ ଅମର କଥା ମଧ୍ୟ କୁହାଯାଏ। ତେବେ ନିଶ୍ଚିନ୍ତ ଭାବରେ ସଙ୍ଗମ ଯୁଗରେ ହିଁ ଶୁଣାଇଥିବେ। ଯିଏ କଳ୍ପ ପୂର୍ବରୁ ପଢ଼ିଥିଲେ ସେ ହିଁ ଆସି ପଢ଼ିବେ ଏବଂ କ୍ରମାନୁସାରେ ପଦପ୍ରାପ୍ତ କରିବେ। ତୁମେମାନେ ଏଠାକୁ କେତେ ଥର ଆସିଛ? ଅଗଣିତ ଥର। କେହି କେହି ଯଦି ପଚାରୁଛନ୍ତି ଏହି ନାଟକ କେବେ ଆରମ୍ଭ ହେଲା, ତୁମେ କହିବ ଏହା ତ ଅନାଦି କାଳରୁ ଚାଲି ଆସୁଛି। ଗଣିତିର କଥା ହୋଇପାରିବ ନାହିଁ, କିନ୍ତୁ ପଚାରିବାର ବିଚାର ମଧ୍ୟ ତାଙ୍କ ମନକୁ ଆସେ ନାହିଁ। ଶାସ୍ତ୍ରରେ ସବୁ ଭକ୍ତି ମାର୍ଗର କାହାଣୀ ରହିଛି, ଯାହାକୁ ପଢ଼ିବାରେ ଲାଗିଛନ୍ତି। ଏଠାରେ ତ ଅନେକ ଭାଷା ରହିଛି। ସତ୍ୟଯୁଗରେ ଅନେକ ଭାଷା ଆଦି ରହିବ ନାହିଁ। ଏକ ଧର୍ମ, ଏକ ଭାଷା, ଏକ ରାଜ୍ୟ ତୁମେ ସ୍ଥାପନା କରୁଛ। ସେମାନେ ତ ଶାନ୍ତି ସ୍ଥାପନା କରିବା ପାଇଁ ମତ ଦେଉଥିବା ବ୍ୟକ୍ତିଙ୍କୁ ପ୍ରାଇଜ୍ ଦେଉଛନ୍ତି। ଶିବ ବାବା ତୁମକୁ ସାରା ବିଶ୍ୱର ଶାନ୍ତି ସ୍ଥାପନା କରିବାର ମତ ଦେଉଛନ୍ତି। ତୁମେମାନେ ତାଙ୍କୁ କ'ଣ ପ୍ରାଇଜ୍ ଦେଉଛ? ବରଂ ସେ ତୁମକୁ ପ୍ରାଇଜ୍ ଦେଉଛନ୍ତି, ସିଏ ନିଜେ କିଛି ବି ନେଉନାହାନ୍ତି। ଏହା ବୁଝିବାର କଥା। କାଲିର କଥା, ଯେତେବେଳେ ଏହାଙ୍କ ରାଜ୍ୟ ଥିଲା, ଏବେ ରହିବା ପାଇଁ ସ୍ଥାନ ନାହିଁ। ସେଠାରେ 2-3 ମଲ୍ ତିଆରି କରିବାର ଦରକାର ହୁଏ ନାହିଁ, କାଠ ଆଦିର ଦରକାର ହୁଏ ନାହିଁ। ସେଠା ତ ସୁନା ରୂପାର ଘର ହେବ। ବିଜ୍ଞାନ ବଳରେ ଶୀଘ୍ର ଘର ତିଆରି ହୋଇଯିବ। ଏଠାରେ ତ ବିଜ୍ଞାନ ଠାରୁ ସୁଖ ବି ମିଳୁଛି ତ ଦୁଃଖ ବି ମଧ୍ୟ ମିଳୁଛି। ଏହାଦ୍ୱାରା ସାରା ଦୁନିଆର ବିନାଶ ହୋଇଯିବ। ଏହାକୁ କୁହାଯାଏ ତ ଫଲ୍ ଅଫ୍ ପମ୍ପିଆ, ମିଥ୍ୟା ଆଡ଼ମ୍ବର ଅଧପତନ। ଏଠାରେ ମାୟାର କେତେ ମିଠା ଆଡ଼ମ୍ବର ରହିଛି। ଧନୀମାନଙ୍କ ପାଇଁ ତ ଯେପରି ସୁଖ ସ୍ୱର୍ଗ, ସେଥିପାଇଁ ସେମାନେ ତୁମର କଥା ଶୁଣିବେ ନାହିଁ। ପୂର୍ବରୁ ତୁମେମାନେ ମଧ୍ୟ ଜାଣିନଥିଲ। ଏଠାକୁ ବାବା ଆସି ଡାଇରେକ୍ଟ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ବାହାରେ ତ ପୁଣି ବି ପିଲାମାନେ ପାଠ ପଢ଼ାଉଛନ୍ତି, ମିତ୍ର ସମ୍ବନ୍ଧୀ ଆଦି ମନେ ପଢ଼ୁଛନ୍ତି। ଏଠାରେ ତ ବାବା ବସି ବୁଝାଉଛନ୍ତି। ଦିନକୁ ଦିନ ତୁମେମାନେ ଯୁଗର ଯାତ୍ରାରେ ପକ୍କା ହୋଇ ଚାଲିବ। ପୁଣି ତୁମର କିଛି ବି ମନେ ରହିବ ନାହିଁ। କେବଳ ଘର ଏବଂ ରାଜଧାନୀ ମନେ ପଡ଼ିବ। ପୁଣି ଏଇ ଚାକିରି ଆଦି ମନେ ପଡ଼ିବ ନାହିଁ। ବସୁ ବସୁ ଯେପରି ହାର୍ଟଫେଲ୍ ହୋଇଯାଆନ୍ତି, ସେହିପରି ମୃତ୍ୟୁ ସମ୍ମୁଖରେ ପଡ଼ିବ। ଦୁଃଖର କୌଣସି କଥା ନାହିଁ। ଡାକ୍ତରଖାନା ଆଦି ତ କିଛି ନଥିବ। ବାବାଙ୍କୁ ଜାଣିଗଲେ ଏବଂ ସ୍ୱର୍ଗର ମାଲିକ ହୋଇଗଲେ। ତୁମର ତ ହକ୍ ଅଧିକାର ଅଛି, ସମସ୍ତଙ୍କର ନାହିଁ। କାରଣ ସ୍ୱର୍ଗରେ ସମସ୍ତେ ତ ଆସିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଆତ୍ମିକ ଘର ରାସ୍ତା ଦେଖାଇବାକୁ ହେବ। ଜ୍ଞାନ ଏବଂ ଯୋଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସାରା ବିଶ୍ୱ ଉପରେ ରାଜତ୍ୱ କରିବାକୁ ହେବ। ଡବଲ ଅହିଂସକ ହେବାକୁ ପଡ଼ିବ। 2 ନମ୍ବର, 84 ଜନ୍ମର ଅଲରାଉଣ୍ଡର ପାଠ କରୁଥିବା ଆତ୍ମାମାନଙ୍କୁ ଏବେ ଅଲରାଉଣ୍ଡର ଅର୍ଥାତ୍ ସବୁଥିରେ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ସବୁ କାମ କରିବାକୁ ପଡ଼ିବ। ଏହି ବେହଦ ନାଟକରେ ସମସ୍ତଙ୍କର ଭିନ୍ନ ଭିନ୍ନ ପାର୍ଟକୁ ଦେଖି ହର୍ଷିତ ରହିବାକୁ ହେବ। ବରଦାନ, ଅବିନାଶୀ ଉମଙ୍ଗ ଉତ୍ସାହ ଦ୍ୱାରା ତୋଫାନକୁ ତୋଫା ଅର୍ଥାତ୍ ଉପହାରରେ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ଭବ। ଉମଙ୍ଗ ଉତ୍ସାହ ହିଁ ବ୍ରାହ୍ମଣ ମାନଙ୍କର ଉଡ଼ିବାର କଳାର ଡେଣା ଅଟେ। ତେଣୁ ଏଇ ଡେଣା ଦ୍ୱାରା ସର୍ବଦା ଉଡ଼ୁଥାଅ। ଏଇ ଉମଙ୍ଗ ଉତ୍ସାହ ତୁମ ବ୍ରାହ୍ମଣମାନଙ୍କ ବଡ଼ରୁ ବଡ଼ ଶକ୍ତି ଅଟେ। ତେଣୁ ତୁମମାନଙ୍କର ଜୀବନ କେବେ ବି ନୀରସ ଜୀବନ ନୁହେଁ। ସେଥିରେ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମା କେବେ ବି ନିରାଶ ହେବ ନାହିଁ। କାରଣ ଉତ୍ସାହ ତୋଫାନକୁ ମଧ୍ୟ ତୋଫା କରିଦିଏ। କୌଣସି ବି ପରୀକ୍ଷା ବା ସମସ୍ୟାକୁ ମନୋରଞ୍ଜନ ଅନୁଭବ କରାଇଥାଏ। ତେଣୁ ଏଇଭଳି ଅବିନାଶୀ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମାମାନେ ହିଁ ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ସ୍ଲୋଗାନ, ଯଦି ଶାନ୍ତି ରୂପକ ଧୂପକାଠି ଜଳାଇ ରଖିବ, ଅଶାନ୍ତି ଦୁର୍ଗନ୍ଧ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।